ପକାଇଦେଲେ ଶାଶୁ। ଶାଶୁ କହୁଛି ବୋହୂକୁ, ତୁ ଗୋଟେ ପାଗିଳିଟା।
ଘରେ ଶାଶୁ ପୁରେଇ ଦେଉନାହାନ୍ତି, ମିଛରେ କହୁଛନ୍ତି ତୁ ପାଗିଳି, ତୋତେ ମୁଁ ଘରେ ପୁରେଇ ଦେବିନି।
ତୁ ଘରକୁ ଆସିଲେ ପାଗିଳି ଭଳି ଆଚରଣ କରୁଛୁ, ତୋତେ ଆମେ ଘରକୁ ଆସିବାକୁ ଦେବୁନୁ। ବୋହୂ କହୁଛି, ମା ମୁଁ ପାଗିଳି ନୁହେଁ।
କହିଲି ମୁଁ ପାଗିଳି ନୁହେଁ, ମୁଁ ଭଲ ଝିଅଟା, ପାଗିଳି କାହିଁକି ହେବି?
ମୁଁ ହେଉଛି ତୁମ ବୋହୂ, ମୋତେ ଘରକୁ ଯିବାକୁ ଦିଅ। ବୋହୂ ମା ମା କହି ଚିତ୍କାର କରୁଛି, ହେଲେ ଶାଶୁ ଆଉ ଶୁଣୁନି। ବୋହୂ ଶୀତ କାକରରେ ରାତି ରାତି ଏମିତି ଚାହିଁ ବସିଛି। ଦାଣ୍ଡ ଦୁଆରେ ସ୍ୱାମୀକୁ ଚାହିଁ ବସିଛି ସ୍ତ୍ରୀ। ସାତ ଦିଗପାଳକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ହାତ ଧରିଥିଲା ସ୍ୱାମୀ, ଏବେ ଅଲୋଡ଼ା ହୋଇଗଲା ସାତ ଜନ୍ମର ସାଥୀ।
ମୁଁ ମୋ ସ୍ୱାମୀ ସହିତ ରହିବାକୁ ଚାହୁଁଛି। ମୋ ସ୍ୱାମୀ ମୋ ପାଇଁ ସବୁକିଛି। ମୋ ସ୍ୱାମୀଠୁ ମୋତେ ଅଲଗା କରନ୍ତୁନି ଶାଶୁମା। ମୋ ଶାଶୁଘର ମୋ ପାଇଁ ସ୍ୱର୍ଗଠୁ ବି ବଡ଼। ମୋ ବାପା ଘର ମୋ ପାଇଁ ଯେମିତି ଇମ୍ପୋର୍ଟାଣ୍ଟ, ତାଠାରୁ ମୋ ସ୍ୱାମୀ ଘର ବେଶୀ ଇମ୍ପୋର୍ଟାଣ୍ଟ। ସମସ୍ତେ କୁହନ୍ତି ବାହା ହୋଇଗଲା ପରେ ଜଣେ ବୋହୂକୁ ଦୁଇ ଦୁଇଟା ପରିବାର ମିଳେ। ଗୋଟିଏ ହେଲା ବାପା ଘର, ଆଉ ଗୋଟିଏ ହେଲା ଶାଶୁଘର। ନିଜ ଜନ୍ମ କଲା ବାପା ମା ନିଜ ଝିଅକୁ ସବୁବେଳେ ଯେମିତି ଖୁସିରେ ଦେଖିବାକୁ ଚାହାନ୍ତି, ଶାଶୁ ଘର ଲୋକେ ବୋହୂକୁ ନିଜ ଝିଅ ପରି ଦେଖନ୍ତି। ଏକଥା ଯିଏ କହିଛି ସେ ସବୁ ଭୁଲ ବୋଲି ପ୍ରମାଣିତ କରିଦେଇଛନ୍ତି ସୋନାଲିଙ୍କ ଶାଶୁ। ମୋ ଶାଶୁ ମୋତେ ପାଗେଲି କହି ଘରୁ ତଡ଼ି ଦେଇଛନ୍ତି, ହେଲେ ମୁଁ ପାଗେଲି ନୁହଁ ଶାଶୁମା, ମୁଁ ପାଗେଲି ନୁହଁ। ପ୍ଲିଜ୍ ମୋତେ ଘରକୁ ନେଇଯାଅ। ମୋତେ ଏ ଦାଣ୍ଡ ଦୁଆରରେ ବସେଇ ଆଉ ଲୋକଲଜ୍ଜା କରନି। ଏ ଘରକୁ ମୁଁ ଘର ବୋଲି କେବେ ଦେଖିନି। ଏ ଘର ମୋ ପାଇଁ ମନ୍ଦିର, ଆଉ ଏ ମନ୍ଦିରରେ ମୋତେ ଛୋଟିଆ ଜାଗାଟିଏ ଦିଅ। ମୋତେ ମୋ ସ୍ୱାମୀ ପାଖରେ ରହିବା ପାଇଁ ଦିଅ। ମୁଁ ଆଉ କିଛି ଚାହୁଁନି, କେବଳ ମୁଁ ମୋ ସ୍ୱାମୀଙ୍କ ପାଖରେ ରହିବା ପାଇଁ ଚାହୁଁଛି।
ଘରେ ଶାଶୁ ପୁରେଇ ଦେଉନାହାନ୍ତି, ମିଛରେ କହୁଛନ୍ତି ତୁ ପାଗିଳି, ତୋତେ ମୁଁ ଘରେ ପୁରେଇ ଦେବିନି। ମୁଁ କହିଲି ମୁଁ ପାଗିଳି ନୁହେଁ, ମୁଁ ଭଲ ଝିଅଟା, ପାଗିଳି କାହିଁକି ହେବି?
ଏ ନେଇ ଅଭିଯୋଗ କୋଉଠି କରିଥିଲେ କି?
ଅଭିଯୋଗ କେଉଁଠି ଆମେ କରିନୁ, କେସ୍ କରିନୁ କି ସିଏ କେସ୍ କରିଛନ୍ତି ଆମ ନାଁରେ, ଥାନାରେ କେସ୍ କରିଛନ୍ତି ଆଉ ଡିଭୋର୍ସ ପେପର ନୋଟିସ୍ ପଠାଉଛନ୍ତି ଘରକୁ। ଆଉ ମୁଁ ବି ଥାନାରେ କେସ୍ କରିନି କି ଡିଭୋର୍ସ ବି ଦେଇନି। ଆମେ ଡିଭୋର୍ସ କି ଦେଇନୁ, କାହିଁକିନା ପ୍ରଥମେ କୋର୍ଟକୁ ଯିବୁ ତ ସେ ଆଗେ ଦେଖ ପଞ୍ଚାୟତ କଥା ଅନୁସାରେ ଆମେ ଆସୁନା। ପଞ୍ଚାୟତ 2 ମାସ ପାଇଁ ପଞ୍ଚାୟତ ମିଟିଂ ହେଇଥିଲା ଏଠି ଆସିବା ପୂର୍ବରୁ। ପଞ୍ଚାୟତ ମିଟିଂ କରି 2 ମାସ ପାଇଁ ମୁଁ ଆମ ଘରକୁ ପଠେଇଲି। କହିଲେ ସେ ଭଲ ହେଇସାରିଲା ପରେ ତାକୁ ଆଣିବ। ମୁଁ ଟିକେ ମେଣ୍ଟାଲି ଟେନସନ୍ ଥିଲି ପ୍ରବଳ, ମୁଣ୍ଡଟା ଖାଲି କ'ଣ ହୁଏ, ମାନେ କିଛି କାମ ଟିକେ କରିପାରିନି, ଘରେ ରୁହେ। ସେତିକିବେଳେ ସେ ମିଟିଂ କରିକି ପଠେଇଥିଲେ, ପଞ୍ଚାୟତ ମିଟିଂ କରି 2 ମାସ। 2 ମାସ ପରେ ବାପା ମା, ମୋ ବାପା ମା ନାହାନ୍ତି, ବାପା ମା ଜୁନ୍ ମାସରେ ଯାଇଛନ୍ତି। ବାପା ମା ଯାଇଛନ୍ତି, ମୁଁ ମାନେ ଘରେ ଭଉଣୀ ଘର କରିଛି, ଭଉଣୀ ଘରେ ମୁଁ ରହୁଛି। ମୋତେ ଏଠୁ ପଠେଇଲେ, କହିଲେ 2 ମାସ ସେ ରହୁ ଶାଶୁ ଘରେ, ଆଉ 2 ମାସ ହେଲେ ଆମେ ନେଇ ଆସିବୁ ଆଉ କହିଲେ। ତାପରେ ଆଉ ଆଣିଲେନି, ଘରକୁ ଆଣୁନାହାନ୍ତି। ମୁଁ ଆସି ଏଠି ବସି କେବଳ ନ୍ୟାୟ ମାଗୁଛି ଯେ ମୁଁ ଘରେ ରହିବି ବୋଲିକି, ଯେହେତୁ ମୁଁ ବାହା ହେଇଛି ନା, ତାଙ୍କୁ ଡିଭୋର୍ସ ଦେଇନି। ମୁଁ ଭାବି ସିଏ କିନ୍ତୁ ତା ନୋଟିସ୍ ପଠେଇ ତାଙ୍କ ମନେ ମନେ ସିଏ କହୁଛନ୍ତି ତୁମେ କେସ୍ ହେଇଛି, ତୁମେ ଆସିଛ କ'ଣ ପାଇଁ ଆମ ଦୁଆମରକୁ? ମୁଁ କହିଲି କେସ୍ ହେଲା କ'ଣ ହେଲା, କାହିଁକିନା ମୁଁ ଦେଇନି ନା, ଯେହେତୁ ମୋର ଅଧିକାର ଏବେ ଅଛି, ଯେହେତୁ ତାଙ୍କ ମୋ ସ୍ତ୍ରୀ, ମୋର ଅଧିକାର ଅଛି ମାନେ ମୁଁ ଏଠି ରହିବି।
ସ୍ୱାମୀଙ୍କ ନାଁ କ'ଣ?
ସ୍ୱାମୀକି ନହେଲେ ସୁଭାଷ ଚନ୍ଦ୍ର ସାମଲ।
ଆଉ ଯଦି ନ୍ୟାୟ ନ ମିଳେ କ'ଣ?
ଆତ୍ମହତ୍ୟା କରିବି। ଯଦି ନ ପୁରେଇବେ ଆତ୍ମହତ୍ୟା କରିବି ସିଧା, ଆଉ କ'ଣ କରିବି?
ହଁ ଆଜ୍ଞା, ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ କୁଜଙ୍ଗ ପଞ୍ଚାୟତ ମହେଶ୍ୱରପୁର ଗ୍ରାମରେ। ତେବେ ସୋନାଲି ଶାଶୁଘର ସାମ୍ନାରେ ଧାରଣା ଦେବା ପରେ ସୋନାଲିଙ୍କୁ ଶାଶୁ କେବେ ଘରକୁ ଡାକୁଛନ୍ତି ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ସଞ୍ଜୀବ କୁମାର ବଳଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।